Good morning students. ଆଚ୍ଛା ପିଲାମାନେ, ଆଜି ଆମେ ତୁମର ଗୁଣନ ବିଷୟ ବା ନିଖିଳଂ ସୂତ୍ର ଦ୍ୱାରା ଗୁଣନ ଯେଉଁ ଦେଇଛି, ତାକୁ ଆମେ କରିବା। ହେଲା, ଯେଉଁମାନେ ବି ଶିଖିଛ ଆଉ ଟିକେ ଟିକେ ଦେଖିନିଅ, ଯେଉଁମାନେ ନ ଶିଖିଛ ତାକୁ ଭଲ ଭାବରେ ଲକ୍ଷ୍ୟ କର। ହେଲା, କିପରି ଭାବରେ ତୁମେ ନିଖିଳଂ ସୂତ୍ର ଦ୍ୱାରା ଗୁଣନ କରିବ। ଦେଖ, ତୁମ ଯେଉଁ 7 ଗୋଟେ ଉଦାହରଣ ବୁଝେଇ ଦେଉଛି, ସେହିପରି ଭାବରେ ତୁମେ କ'ଣ କରିବ, ଅଭ୍ୟାସ ଗୁଡ଼ିକ କରିବ। 7 ଏବଂ 9କୁ ନିଖିଳଂ ସୂତ୍ର ଦ୍ୱାରା ଗୁଣନ କରିବା ପାଇଁ କହିଛି। ତାହେଲେ ଏଠି ତୁମେ କ'ଣ କରିବ, କେମିତି ଫେଡ଼ିବ ନା, ଦେଖ ଏଠି ତୁମର ତ ତୁମେ ଏଇଟା କେମିତି କରିବ ନା, ପ୍ରଥମେ ଦେଖ ଉପର ଅଙ୍କରେ ସବୁବେଳେ କାମ କରିବ। ନିଖିଳ ଅଙ୍କ ମାନେ ଉପର ଅଙ୍କଟି ସବୁବେଳେ ଲକ୍ଷ୍ୟ କରିବ। ପ୍ରଥମେ କ'ଣ କରିବ ନା, ଉପର ଅଙ୍କ ଯେଉଁ 7 ଅଛି ତାର ପରମିତ୍ର ବାହାର କରିବ। ପରମିତ୍ର ମାନେ ସେଇଟା କେତେରୁ କମ୍ ହେଲା, ବା 10ରୁ ପ୍ରଥମେ ତୁମେ କ'ଣ କରିବ, ସେ ସଂଖ୍ୟାଟାକୁ ଫେଡ଼ିଦେବ। ଯଦି ପରମିତ୍ର ବୁଝିପାରୁନ, 10ରୁ 7 ଗଲେ କେତେ? 10ରୁ 7 ଗଲା 3। ତାମାନେ 7ର ପରମିତ୍ର କେତେ ବାହାରିଲା? 3। ଲେଖିଲ 3। ହେଲା, ତାପରେ କ'ଣ କରିବ, ସେଇ ଯେଉଁ 7 ଅଛି ସେଇ 7ରୁ 1 ଫେଡ଼ିବ। 7 ନୁହେଁ କେବଳ, ଯେକୌଣସି ସଂଖ୍ୟା ଥାଉ ଉପରେ ସେକେଣ୍ଡ ଷ୍ଟେପ୍ରେ ତୁମେ କ'ଣ କରିବ, ତା ଦେହରୁ 1 ଫେଡ଼ିବ। ଯେମିତି ଏଠି 1 ଫେଡ଼ିଛି, 7ରୁ 1 ଗଲା କେତେ ଅଛି? 6। ଲେଖିଦେଲା 6। ଆଚ୍ଛା, ଟୋଟାଲ୍ ତାପରେ ଏପଟେ ଯେଉଁ ଗାର ଦେଇକି ଯେଉଁ ଲେଖିଛ, ତାପରେ ସେ ଗାରଟିକୁ କ'ଣ କରିବ, ହଟେଇଦେବ। ଏ 6 ଏ 3 ଗୋଟେ ଲେଖିଦେଲେ କେତେ ହେବ? 63। ଲେଖିଲ 63। ଏହିପରି ଭାବରେ ତୁମର ସବୁ ଯେତିକି ସବୁ ଅଙ୍କ ଅଛି ସବୁଗୁଡ଼ିକ ଏଇଭଳି ଭାବରେ କରିବ। ଦେଖ, ଯେତିକି ସବୁ ଦେଇଛି ଏହିପରି ମେଥଡ଼ରେ କରିବ। ଠିକ୍ ଅଛି, ଓକେ। ତାପରେ ତୁମର ଆଧାର ସାହାଯ୍ୟରେ ଯେଉଁ ଦେଇଛି 10 ଆଧାର ବିଶିଷ୍ଟ ବା ଆଧାର ଠାରୁ କମ୍, ଯେଉଁ 10 ଆଧାର ଅଛି ତାଠାରୁ କମ୍ ଯେଉଁ ସଂଖ୍ୟା ଗୁଡ଼ିକ, ତାକୁ କିପରି କ'ଣ କରିବ, ଆଧାର ସାହାଯ୍ୟରେ ଗୁଣନ କରିବ। ସେ ପ୍ରଥମେ କ'ଣ କଲା, 7 ଗୁଣନ 9। ତେଣୁକରି 7ର ପରମିତ୍ର ପ୍ରଥମେ ଲେଖିବ। 7ର ପରମିତ୍ର କେତେ? 3। ଲେଖିଲ କେତେ ଏଠି? 3। ହେଲା। ଆଚ୍ଛା, ତାପରେ କ'ଣ କରିବ, ଏଠି 9 ଅଛି, 9ର ପରମିତ୍ର କେତେ? 1। ଲେଖିଲ ଏଠି 1। ଆଚ୍ଛା, ତାପରେ ଆକୁ ଆକୁ ଗୁଣିବ, 1 ତିରି କେତେ? 3। ଲେଖିଲ 3। ତାପରେ କଣୁଆ କଣୁଆ ଯେକୌଣସି ଗୋଟେ ହେଲେ କ'ଣ କରିବ, ତାକୁ ବିୟୋଗ କରିବ। ମନେକର 7ରୁ 1 ଫେଡ଼ିପାର, ନହେଲେ 9ରୁ 3 ଫେଡ଼ିପାର, ଯାହାହେଲେ ଗୋଟେ କରିବ। ତେଣୁ ମୁଁ 9ରୁ 3 ଫେଡ଼ି ଦେଉଛି, 6 ଲେଖିଲେ ଏଠି 6, 1 ତିରି ଏଇଟା 3 ଲେଖା ହେଇଛି 3। ତାହେଲେ ଗୋଟେ ଲେଖିଲେ କେତେ ହେବ? 63। ଲେଖା ହେଇଗଲା 63। ହେଲା, ଏଟା ସେଇଭଳିଆ 7ର ପରମିତ୍ର 3, 8ର ପରମିତ୍ର 2, 2 ତିରି 6। ସେଭଳିଆ 7ରୁ 2 ଫେଡ଼ିଦେଲା ଆଉ 5, ଲେଖିଲି 5, ଗୋଟେ ଲେଖିଦେଲି 56। ହେଲା, ଏହିପରି ଭାବରେ 10 ଆଧାର ବିଶିଷ୍ଟ ବା ଆଧାର ଠାରୁ କମ୍ ଯେଉଁ ଅଙ୍କ ଗୁଡ଼ିକ ଥିବ ତାର ପରମିତ୍ର ଏହିପରି ଭାବରେ ବାହାର କରିବ। ଆଚ୍ଛା, 10 ଠାରୁ ଯଦି ତୁମର ଆଧାର ଠାରୁ ଧର ଅଧିକ, ସେଇଟା ତ କମ୍ କହିଲି, ଅଧିକ ଯେଉଁଟା ହେଇଯାଇଥିବ, ମନେକର ଦେଇଥିବ 11ରେ 13, 11ଟା କ'ଣ 10 ଠାରୁ ଅଧିକ ହେଇଯାଉଛି ନା ନାହିଁ? 13 ବି 10 ଠାରୁ ଅଧିକ ହେଇଯାଉଛି। ତେଣୁ ଆର କେମିତି କରିବ? ସେଇଟା ତ ଫେଡ଼ୁଥିଲା, ଏଇଟା କ'ଣ କରିବ, ମିଶେଇବ। ମାନେ ଏଇଟା 11 ଠାରୁ କେତେ ଅଧିକା? 1 ଅଧିକା, ସେଥିପାଇଁ ଲେଖିଲ ମିଶାଣ 1। 13ଟା ଯେଉଁ 10 ଠାରୁ କେତେ ଅଧିକା? 3 ଅଧିକା, ତେଣୁ ମିଶାଣ 3 ଲେଖିଲ। ଆଚ୍ଛା, ତାପରେ କ'ଣ କରିବ, ଆକୁ ଆକୁ ଗୁଣିବ, 3 କେ 3, ଲେଖିଲ 3। ତାପରେ ଏଠି ଗୋଟେ ସ୍ଲାସ୍ ଚିହ୍ନ ଦେଇଦେଲ ବା ଗୋଟେ ଗାର ଦେଇଦେଲ। ହେଲା, ତାପରେ ଏଠି ଯେଉଁ ତୁମେ କଣୁ କଣ ଯେକୌଣସି ଗୋଟେ କ'ଣ କରୁଥିଲ, ଫେଡ଼ୁଥିଲ, କିନ୍ତୁ ଏ ଜାଗାରେ ତୁମେ କ'ଣ କରିବ, ମିଶେଇବ। 13ରେ 1 ମିଶେଇ ପାର, ନହେଲେ 11ରେ 3 ମିଶେଇ ପାର, ଯେକୌଣସି ଗୋଟେ କରିବ। ମନେକର 13ରେ 1 ମିଶେଇଲା ବେଳକୁ 14, ଲେଖିଦେଲି 14। ଏଠି 3 କେ 3 ଥିଲା, ଲେଖା ହେଇଛି 3। ତେଣୁ ଟୋଟାଲ୍ ଉପରେ ଗୋଟେ ଲେଖିଦେଲେ କେତେ ହେଲା? 143। ତେଣୁ ଆଧାର ଠାରୁ କମ୍ ସଂଖ୍ୟା ଗୁଡ଼ିକର ଗୁଣନ ଏହିପରି ଭାବରେ କରିବ ବା ଅଧିକ ଗୁଡ଼ିକ। ହେଲା, ତେଣୁକରି ଆଧାର ଠାରୁ କମ୍ ବା ବେଶୀ ଦେଇଥିବ, ଗୋଟେ ଅଧିକ ଦେଇଦେଇଥିବ, ଗୋଟେ କମ୍ ଦେଇଦେଇଥିବ, ସେଟାକୁ କେମିତି କରିବ ନା, ପ୍ରଥମେ ମନେକର 11 ଗୁଣନ 9 ଦେଇଛି। ହେଲା, ତେଣୁ ଏଟାକୁ କ'ଣ କରିବ ନା, 11ଟା 10ଠାରୁ କେତେ ଅଧିକା? 1 ଅଧିକା, ତେଣୁ ମିଶାଣ 1 ଲେଖିଲ। 9ଟା 1 10ଠାରୁ କେତେ ଅଧିକ, କେତେ କମ୍? 1 କମ୍, ତେଣୁ ଫେଡ଼ାଣ 1 ଲେଖିଦେଲ। ହେଲା, ତାପରେ ୟାକୁ ଆକୁ ଗୁଣିବ, 1 କେ ଲେଖିଲ 1, 1 ଉପରେ ରେଖାଙ୍କ। ତାପରେ କଣକୁ କ'ଣ ଯେକୌଣସି ଗୋଟେ କାର୍ଯ୍ୟ କରିବ। ଯଦି ତୁମେ 9ରେ 1 କ'ଣ କରିବ, ମିଶାଇ ପାରିବ, ନହେଲେ 11ରୁ 1 ଫେଡ଼ି ପାରିବ, କାହିଁକିନା ଗୋଟେ ମିଶାଣ ଅଛି, ଗୋଟେ ଫେଡ଼ାଣ ଅଛି। ହେଲା, ତେଣୁ କରିକି ଏଠି କ'ଣ କଲ? ମୁଁ ମନେକର ମୁଁ 9ରେ 1 ମିଶାଇ ଦେଲି 10, ଏଠି ଲେଖିଦେଲି 10। ଏଠି ଲେଖିଛି କେତେ? 1 କେ 1। କିନ୍ତୁ 1 କେ 1 ଯେଉଁ ଲେଖିଲି, ତାକୁ କ'ଣ କରିଛି? ରେଖାଙ୍କରେ ତା ଉପରେ ରେଖାଙ୍କ ଦେଇଛି। କାହିଁକିନା ଗୋଟିଏ କ'ଣ ରହିଛି? ମିଶାଣ, ଗୋଟିଏ ଫେଡ଼ାଣ ହେଲା। କିନ୍ତୁ ସେଥିପାଇଁ କ'ଣ କଲି? ତା ଉପରେ ରେଖାଙ୍କ ଦେଲି ହେଲା। ରେଖାଙ୍କ ଯେଉଁ ଦେଲି, ତାର ରେଖାଙ୍କର 1ର ପରମିତର କେତେ? 9 ଲେଖିଲି 9। ଏଇଟା ମଧ୍ୟ ସେଇଭଳିଆ, ଆର କେତେ ଅଧିକା? 2 ଅଧିକା, ତେଣୁ ମିଶାଣ 2 ଲେଖିଲି। ଆର କେତେ କମ୍? 2 କମ୍, ତେଣୁ ଫେଡ଼ାଣ 8 2 ଲେଖିଲି। 2 କେଉଁଠୁ କମ୍? 10ରୁ କମ୍, ତେଣୁ 2 ଫେଡ଼ାଣ 2 ଲେଖିଲି। 2 ଦୁନେ ଲେଖିଲି 4, 12ରୁ 2 ଗଲେ କେତେ? 10, ଲେଖିଲି 10। କିମ୍ବା 8ରେ 2 ମିଶାଇ ପାରିବି, ସେଥିରେ କିଛି ନାହିଁ। ଯେକୌଣସି ଯିଏ ଯେଉଁଟା ପାରିବ, ସେଟା ସେ ବାଟରେ କରିପାରିବ। ତାପରେ ଏଠି କ'ଣ କରିଛି ନା 4ର ପରମିତ୍ର ହେଲା 6, ଲେଖିଲି ଏଠି 6। ଏଠି 10ରୁ କ'ଣ ହେବ? 1 ଫେଡ଼ା ହେବ। 10ରୁ 1 ଗଲା କେତେ? 9। ଏଠି ଲେଖା ହେଲା 9। ଏଠି ମଧ୍ୟ ସେଇଭଳିଆ ହେଇଛି ହେଲା। ଏଟା ମଧ୍ୟ ସେଇଭଳି ଭାବରେ ହେବ, କରିବ ଏହିପରି ଭାବରେ। ଯେତିକ ସବୁ ଅଙ୍କ ଦେଇଛି ଆର, ଏଗୁଡ଼ିକ ସବୁ କରିକି ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ଉଦ୍ଧତି ଯୋଗ ଗୁଣନ ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।